ଶୁଭ ସକାଳ ବନ୍ଧୁଗଣ, ଉଦୟ ଚ୍ୟାନେଲକୁ ସ୍ୱାଗତ। ମୁଁ ରଞ୍ଜନ। ଆଜି ଗୋଟେ କଥା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। କଥାଟି ହେଲା, କଥା ଅଛି, ପୂର୍ବଜମାନେ କୁହନ୍ତି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଭାଇ, ଘରେ ଥିବ ଗାଈ, କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ। ଏକଥା କେତେ ଦୂର ଠିକ୍ ଆପଣମାନେ ଜାଣିଥିବେ। ଭାଇ ଭାଇର ସମ୍ପର୍କ ଅତି ନିବିଡ଼। ପିତୃ ଅନ୍ତେ ସ୍ୱାଭାବିକ ଭାବେ ବଡ଼ ଭାଇ ଉପରେ ପିତୃ ଦାୟିତ୍ୱ ନିଭେଇବାକୁ ପଡ଼େ। ବଡ଼ ଭାଇ ପିତୃତୁଲ୍ୟ ଏବଂ ସାନ ଭାଇ ତା ପାଖରେ ପିଲା ପରି। ଏବଂ ବଡ଼ ଭାଇକୁ ସାନ ଭାଇ ଯଦି ସେଇ ଜ୍ଞାନରେ ଚାହେଁ, ସେଇ ଜ୍ଞାନରେ ରଖେ, ତାହେଲେ ସଂସାର ଡଙ୍ଗା ଠିକ୍ ଠିକ୍ ଚାଲେ। ତା ଜୀବନରେ କେବେ କୌଣସି ପରିସ୍ଥିତିରେ ତା'ର ଅସୁବିଧା ହୁଏ ନାହିଁ। କଥା ଅଛି, ଆପଣମାନେ ଏହାର ପ୍ରମାଣ ଦେଖିଥିବେ। ଅନେକ କ୍ଷେତ୍ରରେ ଭାଇ ଭାଇ ଭିତରେ ବିବାଦ। ଅନେକ କୁହନ୍ତି ଶତ୍ରୁ କେଉଁଠି? ମା ପେଟରେ। ମା ପେଟରେ କିଏ? ଯାଇ ସେଇ ମା ପେଟରୁ ଜନ୍ମ ହୋଇଥିବା ଦୁଇ ଭାଇ କି ତିନି ଭାଇ, ଏମିତି ସେ ବି ଶତ୍ରୁ ପାଲଟି ଯାଉଛନ୍ତି। କିନ୍ତୁ କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ, ଏ କଥାର ପ୍ରମାଣ ଆପଣମାନେ ଦେଖିଥିବେ ରାମାୟଣରେ। ରାମାୟଣରେ ରାମ ସହିତ ରାବଣ ଯେଉଁ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧରେ ରାବଣ ଯେତେବେଳେ ନିଧନ ହୋଇଥିଲା, ସେହି ସମୟରେ ସେ ରାବଣ ଗୋଟେ କଥା କହିଥିଲା, ଦେଖ ରାମ, ଆଜି ତୁମେ ଜିତିଗଲ, ମୁଁ ହାରିଗଲି। କାରଣ ତୁମ ପାଖରେ ତୁମ ଭାଇ ଥିଲା, କିନ୍ତୁ ଆଜି ମୋ ପାଖରେ ମୋ ଭାଇ ନାହିଁ, ତେଣୁକରି ମୁଁ ହାରିଗଲି। ଆପଣ ସେଇଠୁ ବୁଝନ୍ତୁ, ଭାଇ କଳି ଯଦି କରି ବସିବ ସଙ୍ଗେ ଥିବ ଭାଇ, ଭାଇ କେଉଁ କାର୍ଯ୍ୟରେ ଲାଗେ। କିନ୍ତୁ ବର୍ତ୍ତମାନ ଏ କଳିଯୁଗରେ ଭାଇ ଭାଇର ଶତ୍ରୁ ହେଇ ଉଠୁଛି। ଜମି ଜମା ହଉ, ଯେକୌଣସି ସଂକ୍ରାନ୍ତରେ ହଉ, ପରସ୍ପର ଭିତରେ କଳି ଝଗଡ଼ା ପାଚେରୀ ବି ଉଠୁଛି। ତେଣୁକରି ଯଦି ଦୁନିଆରେ ବଞ୍ଚିବାକୁ ହୁଏ, ତାହେଲେ ରାମଙ୍କ ଭଳି ବଞ୍ଚ ଏବଂ ଲକ୍ଷ୍ମଣଙ୍କ ଭଳି ଭାଇ ହୁଅ ଏବଂ ସୀତାଙ୍କ ପରି ଭାଉଜ ହୁଅ। ଏବଂ କଥାରେ ଅଛି, ପର ଝିଅ ଘର ଭାଙ୍ଗେ। ସେଟା କେତେ ଦୂର ଠିକ୍ ଆପଣ ବି ଦେଖନ୍ତୁ। ପର ଝିଅ ଘର ଭାଙ୍ଗେ ନା। ପର ଝିଅ ଯେଉଁ କାର୍ଯ୍ୟ କରେ, ତୁମେ ଯଦି ତାଙ୍କ ପ୍ରତ୍ୟେକ କଥାକୁ ଠିକ୍ ବୋଲି ମାନି ନେବ, ତାହେଲେ ସେଠି ଭାଙ୍ଗିବା ରହିବାଟା ନିର୍ଭର କରୁଛି। ତୁମେ ଯଦି ଅନୁସରଣ ନିଜେ ନ କରିବ, ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ଠିକ୍ କଥାକୁ ଯଦି ସଦା ସର୍ବଦା ଆଦରି ନେବେ, ସବୁ କାର୍ଯ୍ୟରେ ଆପଣଙ୍କର ଠିକ୍ ହିଁ ହେବ। ଯଦି କଥାଟା ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରନ୍ତୁ। ଆଗକୁ ବଢ଼ିବାରେ ସାହାଯ୍ୟ ସୁଯୋଗ ଆପଣମାନଙ୍କ ଦ୍ୱାରା ହେବ। ରହୁଛି, ନମସ୍କାର। ରଞ୍ଜନ।